ନମସ୍କାର। ଆଶା କରୁଛି ମାଆଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଅନ୍ତରର କବିତା ଆପଣମାନଙ୍କ ଲାଗି। କବିତା ଫେରିବା ଦିନ। ସେ ଯେଉଁ ସ୍ଥାନ ହେଉନା କାହିଁକି, ଯେଉଁଠୁ ଫେରିବାକୁ ହୁଏ, ଫେରିବା ସମୟରେ ହୃଦୟର ଛଟପଟପଣ, ମନର ଭାବ, ଆବେଗ ବୋଧେ କିଛି ଏମିତିକା ହୁଏ। ଏହା କେବଳ ମୋର ନୁହେଁ, ଅନ୍ତତଃ ସମସ୍ତଙ୍କର ଅନୁଭବ ନିଶ୍ଚିନ୍ତ ହେଇଥିବ। ଅଟକି ଯିବାକୁ ଇଚ୍ଛା ହେଉଥିଲେ ମଧ୍ୟ ଫେରିବାକୁ ହୁଏ। ଫେରିବା ଦିନ, ପ୍ରତିଥର ଫେରିବା ଦିନ ଅଟକି ଯିବାକୁ ଇଚ୍ଛା ହୁଏ। ସମ୍ପର୍କର ଶ୍ୟାମଳିମାରେ ଆଉ ଟିକେ ସବୁଜେଇବାକୁ ଇଚ୍ଛା ହୁଏ। ଇଚ୍ଛା ହୁଏ ନିମିଷକେ ଚୋରେଇ ଆଣିବାକୁ ଗୋଟେ ସ୍ନେହିଳ ପୃଥିବୀ ପୂରେଇ ଛାତି ପକେଟରେ। ଉଆଁସି ଅନ୍ଧାର ବଦଳରେ ଆଙ୍କିଦେବାକୁ ପୁନେଇର ଛବି କାନ୍ଥ ବାଡ଼ ଦୁଆର ମୁହଁରେ। ସତରେ ହୁଏ କି? ଇଚ୍ଛାରେ ପର ଲଗେଇ ଆକାଶେ ଉଡ଼ିବା ହାତରେ ଥାଏ କି? ଫେରିବାକୁ ହୁଏ ପ୍ରତିଥର ମନ ମାରି ନିଜ ଇଚ୍ଛାରେ ଫେରିବାକୁ ହୁଏ। ଫେରିବା ହିଁ ଏକାନ୍ତ ସତ୍ୟ। ମୁଁ ବୁଝେନି, ବୁଝି ବି ପାରେନି କାହିଁକି ଫେରିବାକୁ ହୁଏ। ପ୍ରତିଥର ମନ ମାରି ନିଜ ଇଚ୍ଛାରେ ଫେରିବାକୁ ହୁଏ। ଫେରିବା ହିଁ ଏକାନ୍ତ ସତ୍ୟ। ମୁଁ ବୁଝେନି, ବୁଝି ବି ପାରେନି କାହିଁକି, ଯଦିଓ କେହି ଜଣେ ବାଧ୍ୟ କରୁ ବି ନଥାଏ, ଯଦିଓ କେହି ଜଣେ ବାଧ୍ୟ କରୁ ବି ନଥାଏ। ଫେରିବାକୁ ହୁଏ ପ୍ରତିଥର ମନ ମାରି ନିଜ ଇଚ୍ଛାରେ ଫେରିବାକୁ ହୁଏ। ହଁ, ନିଜ ଇଚ୍ଛାରେ ଫେରିବାକୁ ହୁଏ। ଆଶା କରୁଛି କବିତାଟି ଆପଣଙ୍କ ହୃଦୟକୁ ଛୁଇଁବ। ଫେରିବା ଦିନ ଆପଣଙ୍କ ମନରେ ଉଠିଥିବା ଭାବ, ଆବେଗ ଆଉ ଛଟପଟପଣକୁ ଆବୋରି ବସିବ। ଫେରିବା ଦିନ ଆପଣ କେମିତି ଅନୁଭବ କରନ୍ତି, ମତାମତ ବାକ୍ସରେ ମତ ଲେଖିବାକୁ ମୋର ଅନୁରୋଧ ରହିଲା। ଆପଣମାନଙ୍କର ଭଲ ପାଇବା, ସ୍ନେହ ଓ ସୌହାର୍ଦ୍ଦ୍ୟ ପ୍ରତିଦିନ ଆଶା କରିବି। ଆପଣଙ୍କର ମତାମତରେ ଆଉ ଦୁଇ ପାଦ ଆଗେଇବାର ସାମର୍ଥ୍ୟ ପ୍ରତିଥର ମୋତେ ଯୋଗାଇ ଦେଉଥିବାରୁ ଆପଣଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଧନ୍ୟବାଦ।